10 ତାରିଖ ଦିନ ମୁଁ ଟେଷ୍ଟ କରେଇଥିଲି, ପଜିଟିଭ୍ ଆସିଲା। ତା ଆଗରୁ ମୋତେ ଜ୍ୱର ବି ହେଉଥିଲା, କାଶ ବି ହେଉଥିଲା। ତାପରେ ଧୀରେ ଧୀରେ ଅକ୍ସିଜେନ୍ ଲେଭେଲ୍ ମୋର ଡାଉନ୍ ହୋଇଗଲା, ତ ସେଇଟା 68କୁ ପହଞ୍ଚି ଯାଇଥିଲା। ତ ମୋର ତ ବିଲକୁଲ ଇଚ୍ଛା ବି ନଥିଲା କି ମୁଁ ହସ୍ପିଟାଲ ଯାଏ। ଜବରଦସ୍ତି ମୋ ଫ୍ୟାମିଲି ପୁରା କାନ୍ଦି କାନ୍ଦି, ପୁରା ଜବରଦସ୍ତି, ପୁରା ରାଣ ନିୟମ ପକେଇକି ମୋତେ ହସ୍ପିଟାଲ ନେଇକି ଗଲେ। ଲାଷ୍ଟ ମୁଁ ଆଡ଼ମିଟ୍ ହେଲି। ସେଠି ପୁରା ଅକ୍ସିଜେନ୍ ହିଁ ଲାଗିଥିଲା। ତାପରେ ଅକ୍ସିଜେନ୍ 99କୁ ବି ଆସିଗଲା। ତାପରେ ମୋତେ ସେମାନେ ଡିସଚାର୍ଜ କଲେ। ତାପରେ ମୁଁ ଘରେ ଅଛି ବର୍ତ୍ତମାନ, ମେଡ଼ିସିନ ଖାଉଛି, ଭଲ ଅଛି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି କି ସେମାନେ ମୋତେ ବହୁତ ସାହାଯ୍ୟ ବି କଲେ।
ସେ ରାଜି ହେଉନଥିଲେ ଯିବା ପାଇଁ, କିନ୍ତୁ ମୋ ଝିଅ ଆଉ ମୁଁ, ମୋ ପୁଅ ସମସ୍ତେ ତାଙ୍କୁ ଜବରଦସ୍ତି କରିକି ନିଆଗଲା ହସ୍ପିଟାଲକୁ। ସେଠି ସେ ଆଡ଼ମିଟ୍ ହେଲେ। ସେତେବେଳେ ଆମେ ବହୁତ ଟେନସନ୍ ଥିଲୁ, ଯେତେବେଳେ ଟ୍ରିଟମେଣ୍ଟ ହେଉଛି ନ ହେଉଛି। ତ ଆମେ ଡକ୍ଟରମାନଙ୍କ ସାଙ୍ଗରେ କନସଲ୍ଟ କଲୁ। ଡକ୍ଟରମାନେ ବହୁତ କୋଅପରେଟ୍ କଲେ ଆଉ ସେମାନେ ଆମକୁ ରାତି ଅଧରେ ବି ଆମେ ଫୋନ୍ କରୁଛୁ, ସେ ଆମର ଜବାବ ଦେଇଛନ୍ତି, ହ୍ୱାଟ୍ସଆପ୍ ମେସେଜରେ ବି ରିପ୍ଲାଏ ଦେଇଛନ୍ତି। ଇଭିନ୍ ଫୋନ୍ କଲେ ଫୋନ୍ ବି ଉଠାନ୍ତି ସେମାନେ। ବହୁତ ଖୁସି ଲାଗିଲା କି ଏଥର ମେଡ଼ିକାଲ ଯେଉଁ ଫେସିଲିଟି ଅଛି ଆଉ ମେଡ଼ିସିନ ଫ୍ରି, ରହିବା ଫ୍ରି, ଏଭ୍ରିଥିଙ୍ଗ is free. କେହି ପଇସା ଗୋଟେ ମାଗିନାହାନ୍ତି ଆମକୁ। ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସରକାରଙ୍କୁ, ତାଙ୍କର ଯେଉଁ କୋର୍ଡ଼ିନେସନ୍ ଅଛି, ଯେଉଁ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେସନ୍ କରିଛନ୍ତି, ସେଠି ଫାଇନ୍।